ବଜାରରେ ଭାରତର ଏଣ୍ଟ୍ରି। ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିରେ ସହମତି। ଭାରତୀୟ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଭାରତ ଏବଂ ଆମେରିକା ପାରସ୍ପରିକ ବାଣିଜ୍ୟକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ଦୁଇ ଦେଶ ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ କରିଛନ୍ତି। ଆମେରିକା ଏବଂ ଭାରତ ଶୁଳ୍କ ହ୍ରାସ କରିବା ଏବଂ ଆର୍ଥିକ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଢାଞ୍ଚାରେ ସହମତ ହୋଇଛନ୍ତି। ଏହି ଢାଞ୍ଚା ଶୁଳ୍କ ହ୍ରାସ କରିବା, ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ଏବଂ ଭବିଷ୍ୟତରେ ଏକ ବୃହତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ପଥ ପ୍ରଶସ୍ତ କରିବାର ଲକ୍ଷ୍ୟ ରଖିଛି। ଏହି ଚୁକ୍ତି ଅନୁଯାୟୀ ଆମେରିକା ଭାରତୀୟ ଉତ୍ପାଦ ଉପରେ ଉଚ୍ଚ ଶୁଳ୍କ ହ୍ରାସ କରିବ। ରିପୋର୍ଟ ଅନୁଯାୟୀ ଆମେରିକା ଅନେକ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କକୁ 18% ପର୍ଯ୍ୟନ୍ତ ସୀମିତ କରିଛି। ଏହା ଭାରତର ବୟନଶିଳ୍ପ, ପାଦୁକା, ଚମଡ଼ା, ଇଞ୍ଜିନିୟରିଂ ଉତ୍ପାଦ ଏବଂ ଅନ୍ୟାନ୍ୟ ଉତ୍ପାଦନ କ୍ଷେତ୍ରକୁ ଯଥେଷ୍ଟ ଲାଭ ଦେଇପାରେ, ଯାହାଦ୍ୱାରା ଭାରତୀୟ ସାମଗ୍ରୀ ଆମେରିକା ବଜାରରେ ଶସ୍ତା ହେବ, ଯାହା ରପ୍ତାନିକୁ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଭାରତକୁ ଲାଭ ହିଁ ଲାଭ। ଭାରତ ମଧ୍ୟ ଆମେରିକାରୁ ଅନେକ ଉତ୍ପାଦ ଉପରେ ଟିକସ ହ୍ରାସ କିମ୍ବା ଦୂର କରିବାକୁ ରାଜି ହୋଇଛି। ଭାରତ ଆମେରିକାରୁ କୃଷି ଉତ୍ପାଦ, ଶିଳ୍ପ ସାମଗ୍ରୀ, ଚିକିତ୍ସା ଉପକରଣ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ ଉତ୍ପାଦ ଆମଦାନୀକୁ ସହଜ କରିବ। ଏହା ଭାରତୀୟ ବଜାରରେ ଆମେରିକୀୟ ଉତ୍ପାଦଗୁଡ଼ିକର ପ୍ରବେଶ ବୃଦ୍ଧି କରିବ ଏବଂ ମୂଲ୍ୟ ମଧ୍ୟ ହ୍ରାସ କରିପାରିବ। ଏହି ବାଣିଜ୍ୟ ଚୁକ୍ତି କେବଳ ଶୁଳ୍କ ନୁହେଁ, ବରଂ ଅଣଶୁଳ୍କ ପ୍ରତିବନ୍ଧକ ଦୂର କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଏ। ଏହାର ଅର୍ଥ ହେଉଛି ଉଭୟ ଦେଶ ବାଣିଜ୍ୟରେ ବିଳମ୍ବ ଏବଂ ଅସୁବିଧାକୁ ହ୍ରାସ କରିବା ପାଇଁ ନିୟମ, ଯାଞ୍ଚ ପ୍ରକ୍ରିୟା ଏବଂ ବୈଷୟିକ ମାନଦଣ୍ଡକୁ ସରଳ କରିବେ। ଏହି ଢାଞ୍ଚା ଅନୁଯାୟୀ ଭାରତ ଆଗାମୀ ବର୍ଷଗୁଡ଼ିକରେ ଆମେରିକାରୁ ବହୁ ପରିମାଣରେ ଶକ୍ତି ଉତ୍ପାଦ, ତେଲ ଏବଂ ଗ୍ୟାସ୍, ବିମାନ ଏବଂ ଉଚ୍ଚ ପ୍ରଯୁକ୍ତି ଉପକରଣ କିଣିପାରିବ। ଏହା ଭାରତର ଶକ୍ତି ସୁରକ୍ଷା ଏବଂ ଭିତ୍ତିଭୂମିକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଭାରତୀୟ ବଜାରରେ ଆମେରିକା ଏହାର କମ୍ପାନୀଗୁଡ଼ିକ ପାଇଁ ଭଲ ସୁଯୋଗ ପାଇବ। ଏହି ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ଭାରତ ଆମେରିକା ସମ୍ପର୍କକୁ ମଜବୁତ କରିବ। ଏହା ଉଭୟ ଦେଶର ବ୍ୟବସାୟ, ଶିଳ୍ପ ଏବଂ ଗ୍ରାହକଙ୍କୁ ଲାଭଦାୟକ କରିବ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟକୁ ଏକ ନୂତନ ଦିଗ ଦେବ। ଅପରପକ୍ଷେ ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଉଭୟ ଦେଶ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ପୁନଃ ଗଠନ କରିବାକୁ ଏବଂ ବାଣିଜ୍ୟକୁ ଅଧିକ ସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ୟୁରୋପୀୟ ସଂଘ ବାଣିଜ୍ୟ ଚୁକ୍ତିକୁ ମଦର ଅଫ୍ ଅଲ୍ ଡିଲ୍ କୁହାଯାଉଥିବା ବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଏହି ବାଣିଜ୍ୟ ଚୁକ୍ତିକୁ ଫାଦର ଅଫ୍ ଅଲ୍ ଡିଲ୍ କୁହାଯାଉଛି, କାରଣ ଏହା ବିଶ୍ୱର ସର୍ବବୃହତ ଅର୍ଥନୀତି ଏବଂ ବିଶ୍ୱର ସର୍ବବୃହତ ବଜାର ମଧ୍ୟରେ ଅଟେ। ଏହା ବି କୁହାଯାଉଛି ଯେ ଆଗାମୀ ଦିନରେ ଭାରତ ଆମେରିକା ବଜାରର ଚାବିକାଠି ଧରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।